जानकारी है और ये बेहद दुखद है और मैं जो हमारे जो जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ତେଣୁ ନକ୍ସଲ ଆକ୍ରମଣରେ 11 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ରେ ବଡ଼ ଧରଣର ନକ୍ସଲ ହମଲାର ସୂଚନା ଆସିଛି, ଯେଉଁଥିରେ 11 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଏବଂ ଯେଉଁ ପ୍ରକାରର କୁହାଯାଉଛି ଯେ ଏଇ ଯେଉଁ ସୁରକ୍ଷାକର୍ମୀ, ସୁରକ୍ଷା ବଳ, ସୁରକ୍ଷା ବାହିନୀ, ସେମାନେ ଗୋଟିଏ ଅପରେସନରେ ଯାଇଥିଲେ ଏବଂ ଅପରେସନରୁ ଫେରିବା ସମୟରେ ଆଇଇଡି ଦ୍ୱାରା ଏ ବିସ୍ଫୋରଣ କରାଯାଇଥିଲା ଏବଂ ଯେଉଁଥିରେ ଆମେ 11 ସୁରକ୍ଷାକର୍ମୀଙ୍କୁ ହରେଇଛେ। ହେମନ୍ତ ଆମ ସହିତ ଯୋଡ଼ି ରହିଛନ୍ତି, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ମାନେ ସୂଚନା ରହିଛି 11 ସୁରକ୍ଷାକର୍ମୀଙ୍କୁ ଯେଉଁଭଳି ଆକ୍ରମଣ କରାଯାଇ ହତ୍ୟା କରାଯାଇଛି, ଆଉ ବିଭିନ୍ନ ସମୟରେ ଏଇ ଛତିଶଗଡ଼ର ଏଇ ଅଞ୍ଚଳରେ ଏ ପ୍ରକାର ସୂଚନା ଆସିଥାଏ, ଆଉ ତଥ୍ୟ କ'ଣ ରହିଛି? ଯେଉଁଭଳି ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଦେଖାଉଥିଲେ ଯେ ଏ ପ୍ରକାରର ଘଟଣାର ରିଟାଲିଏସନ୍ କରାଯିବ, କାହାରିକୁ ବି ଛଡ଼ାଯିବ ନାହିଁ, ଅର୍ଥାତ୍ ଆଉ ଗୋଟେ ବଡ଼ ଯୋଜନାରେ ନିଶ୍ଚୟ ସୁରକ୍ଷା ବାହିନୀ ରହିବେ ବଦଲା ନେବା ପାଇଁ।
ଦେଖନ୍ତୁ, ଛତିଶଗଡ଼ର ଯୋଉ ଏଇ ହାମଲା ପରେ କେନ୍ଦ୍ର ଗୋଟେ ଆଲର୍ଟ ଘୋଷଣା କରିଛନ୍ତି ଓ ଗୃହମନ୍ତ୍ରୀ ଅମିତ ଶାହ ଭୂପେଶ ବାଘେଲଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଓ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଏଇ ନକ୍ସଲ ହାମଲା ନେଇ କଥାବାର୍ତ୍ତା ହୋଇଛନ୍ତି ଓ ତାପରେ ଏଇ ଘଟଣା ପରେ ଗୋଟେ ଆଲର୍ଟ ଘୋଷଣା କରାଯାଇଛି କେନ୍ଦ୍ରରେ। ବିଶେଷ କରି ଏ ଘଟଣାକୁ ନେଇକରି, ଏଇ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ବଡ ଖବର, ତୁରନ୍ତ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ହାଇ ଆଲର୍ଟ ଘୋଷଣା କରାଯାଇଛି ଓ ସବୁ ପ୍ରକାର ପ୍ରସ୍ତୁତି ସହାୟତା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ବୋଲି କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଅପରେସନ, ଯେଉଁଭଳି ଭାବରେ ନକ୍ସଲ ହଟବେଡ ଭାବେ ପରିଚିତ ଦାନ୍ତେୱାଡା ସେ ଅଞ୍ଚଳର ଅରନପୁରରେ ଅପରେସନ ସାରି ଫେରୁଥିବା ସମୟରେ ଏଭଳି ଭାବରେ ବଡ ଧରଣର ଯୋଉ ମାଓ ହାମଲା ହୋଇଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ତୁରନ୍ତ ଏ ଘଟଣାକୁ ନେଇକରି ହାଇ ଆଲର୍ଟ ଘୋଷଣା କରିଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଅମିତ ଶାହ।
ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁରା ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
ନିଶ୍ଚିତ ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ଘଟଣା ଘଟିଛି, ମାଲକାନଗିରି ଜିଲ୍ଲା ସୀମାନ୍ତ ଯାହାକି ଦାନ୍ତେୱାଡା ଜିଲ୍ଲାରେ ଏକ ଅଘଟଣ ଘଟିଛି। ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଉଡେଇ ଦେଇଥିଲେ ଏବଂ ଗାଡ଼ିଟି 11 ଜଣ ଯବାନ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆଉ ଏ ଘଟଣାକୁ ନେଇକି ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳ ଯାହାକି ନାରାୟଣପୁର, ଦନ୍ତେୱାଡା ଆଉ ବିଜାପୁର, ଏ ସୁକମା, ଏଇ ସବୁ ତିନିଟି ଚାରିଟି ଜିଲ୍ଲାରୁ ଡିଆରପି, ଏସଟିଏଫ, ବିଏସଏଫ ଯବାନ କମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଯେଭଳି ଭାବରେ ମାଓବାଦୀ ଖସି ନଯାନ୍ତି ସେଥିପାଇଁ ସେମାନେ ଅପରେସନ ଜୋରଦାର କରିଛନ୍ତି। ଆଉ ଗୋଟେ ଘଟଣା ହଉଛି, ଏଇ ଯୋଉ ମାଓ ବିସ୍ଫୋରଣ ଘଟଣାରେ ଯାହାକି ଦରଭା ମାଓ ସଂଗଠନ ସମ୍ପୃକ୍ତ ରହିଥିବା ଯାହା ସୂଚନା ଦେଇଛନ୍ତି ଦାନ୍ତେୱାଡା ଏସପି। ଆଉ ଘଟଣା ପରେ ଯେଭଳି ଭାବରେ ମାଓବାଦୀଙ୍କ ଗତିବିଧି ରହିଛି ତାକୁ ଅଧିକ ଜୋରଦାର କରିଛି ଅପରେସନ ଏବଂ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବା ପାଇଁ ସେ ଅଞ୍ଚଳକୁ ମାଓବାଦୀଙ୍କର ଯେଉଁଭଳି ହିଂସାକାଣ୍ଡ ଘଟୁଛି ତାକୁ ନେଇକି ବଡ ଧରଣର ଅପରେସନ କରିବା ପାଇଁ ଯାହା ସୂଚନା ଦେଇଛନ୍ତି।
ଯେମିତି ମାନେ ଯୋଉ କଥାଟି କୁହାଯାଉଛି ଯେ ଯେମିତି ଆପଣ ମଧ୍ୟ ସୂଚନା ଦେଲେ, ଆଇଇଡି ବିସ୍ଫୋରଣ କରାଯାଇଥିଲା ଯେଉଁ ଛତିଶଗଡ଼ ଦାନ୍ତେୱାଡ଼ର ଅରନପୁର ନିକଟରେ ଏ ପ୍ରକାର ଘଟଣା ଘଟିଛି। ଏଇ ଅଞ୍ଚଳଟି ବହୁ ସମୟରେ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି ପୋଲିସ ବାହିନୀ ବେଶୀ ସତର୍କ ରହେ, କିନ୍ତୁ ଏ ପ୍ରକାର ଅଘଟଣ କେମିତି ଘଟିଲା? ଅର୍ଥାତ୍ କୌଣସି ପ୍ରାକ୍ ସୂଚନା କାହା ପାଖରେ କିଛି ମାନେ ପହଞ୍ଚିଲା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ମାଓ ପ୍ରବଣ ଅଞ୍ଚଳ ରହିଛି ଦନ୍ତେୱାଡା ଯୋଉ ଯୋଉ ଅରଣ୍ୟ ଜଙ୍ଗଲରେ ଯୋଉଭଳି ଭାବରେ ମାଓବାଦୀ ମାନେ ନିଜର ଗଡ଼ କରି ରହିଛନ୍ତି, ନିରାପଦ ସ୍ଥାନ ରହିଛି ସେଇ ଅଞ୍ଚଳରେ, ସେମାନେ ପ୍ରତିଦିନ ଗୋଟିଏ ନା ଗୋଟିଏ ହିଂସାକାଣ୍ଡ ଘଟେଇ ସେମାନେ ଆତଙ୍କିତ କରୁଛନ୍ତି ଲୋକଙ୍କୁ। ଆଉ ପୋଲିସକୁ ମଧ୍ୟ ଅନେକ ଟାର୍ଗେଟ କରି ସେମାନେ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି। ଏଇ ଘଟଣାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀଙ୍କର ଯୋଉ ରହିଛି ସେ ଅଞ୍ଚଳରେ ଗତିବିଧି, ତାକୁ ନେଇକି କିଭଳି ଭାବରେ ତାଙ୍କୁ ଦମନ କରାଯିବ ସେଥିପାଇଁ ଅପରେସନ କରିଥିଲେ ଯବାନ ମାନେ। ଏବଂ ଯବାନ ଯେତେବେଳେ ଅପରେସନ କରିଛନ୍ତି, କିନ୍ତୁ ଆର ସେମାନେ କିନ୍ତୁ ପୂର୍ବ ସୂଚନା ପାଇଯାଇଥିଲେ ଏବଂ ପୂର୍ବ ସୂଚନା ପାଇକି ସେ ଆମ୍ବୁସ ବିଛେଇଥିଲେ। ଆମ୍ବୁସ ଅର୍ଥ ଯେତେବେଳେ ଯବାନ ପଶୁଛନ୍ତି ସେଇ ଅଞ୍ଚଳକୁ, ମାଓ କରିଡରକୁ ପଶୁଛନ୍ତି, ସେତେବେଳେ ମାଓବାଦୀ ମାନେ ସମ୍ପୂର୍ଣ୍ଣ ଭାବରେ ଯବାନଙ୍କ ଚାରିପଟେ ସେମାନେ ଜଗି ରହିଥିଲେ ଏବଂ ଯୋଉ ଯିବା ବାଟରେ ହିଁ ସେମାନେ ଲ୍ୟାଣ୍ଡମାଇନ ଖଞ୍ଜିଥିଲେ, ଯାହାକି ଗାଡି ଉଡେଇବା ପାଇଁ ସେମାନେ ଷଡଯନ୍ତ୍ର କରିଥିଲେ। ଏବଂ ଯେତେବେଳେ ଗାଡିଟି ପହଞ୍ଚିଥିଲା ସେଇ ସ୍ଥାନରେ, ଅନନ୍ତପୁର ସ୍ଥାନରେ, ସେଇ ସମୟରେ ମାଓବାଦୀ ମାନେ ତୀକ୍ଷ୍ଣ ନଜର ରଖି ତାକୁ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିଲେ ଏବଂ ଏତେ ବଡ ଧରଣର ବିସ୍ଫୋରଣ ହେଇଛି, ତା ତଳେ ମଧ୍ୟ ଏତେ ବଡ ଗର୍ତ୍ତ ଦେଖିବାକୁ ମିଳୁଛି। ନିହାତି ଭାବରେ ଏଇ ଗାତକୁ ଦେଖିଲେ ଆପଣ ଜାଣିବେ ଯେ କେତେ ବଡ ବିସ୍ଫୋରଣ ହେଇଛି। ତେଣୁ ନିହାତି ଭାବରେ ଯେତେବେଳେ ମାଓବାଦୀ ମାନେ ସେମାନେ ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆମେ ମଧ୍ୟ ପୋଲିସ ଠାରୁ ଅଧିକ ଗୁଇନ୍ଦା ରହିଛି ଆମେ, ତେଣୁ ତାକୁ ନେଇକି ସେମାନେ ଅଧିକ ବଡ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ପୋଲିସ ଏହା ତାର ସୁରାଗ ପାଇପାରିଲାନି। ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଫେଲ କହିବାକୁ ଅତ୍ୟୁକ୍ତି ହବ ନାହିଁ।